ଭାଗ୍ୟ ହାତେ ଡୋରି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଦର୍ଶ ମଧୁକୁ କୁହନ୍ତି, ମଧୁ, ତୁମେ ଭୁଲି ଯାଅନି ଯେ ତୁମେ ଏବେ ବି ରିକଭରି କରୁଛ, ଆଉ ଏ ବିଧି ବିଧାନ ପାଇଁ ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ସେଇଠୁ ମଧୁ କୁହନ୍ତି, ଏ ଦେହ ଦେହ ହେଇକି ମୁଁ ସବୁବେଳେ ବେଡ଼ରେ ପଡ଼ି ରହିବା ପାଇଁ ଚାହୁଁନି। ଏଇ ରୋଗ ମୋତେ ଏଇଟା ଶିଖେଇ ଦେଲା ଯେ ଜୀବନଟା ବହୁତ ଛୋଟ, ତେଣୁ ମନ ଭରି ଜିଇଁବା ଦରକାର। କ'ଣ ମୁଁ ଠିକ୍ କହିଲି ନା? ସେଇଠୁ ଅଭିନବ କୁହନ୍ତି, ହଁ, ଆବସୋଲ୍ୟୁଟଲି ରାଇଟ୍। ସୀମାଙ୍କୁ ଏଇ କଥା ଟିକେ ବୁଝେଇ ଦିଅନ୍ତୁ ସାନମା, ଯେତେବେଳେ ଦେଖିବ ମୁହଁ ଶୁଖେଇକି ରହୁଛନ୍ତି। ଅନ୍ୟର ଖୁସିରେ ଖୁସି ହେବା ଗୋଟେ ଆକ୍ଟ, ଆଉ ଏଇଟା ତାଙ୍କୁ ଶିଖିବାକୁ ପଡ଼ିବ। ଆଉ ଏହା ଶୁଣି ମଧୁ ସୀମାଙ୍କୁ କୁହନ୍ତି, ଏ ଦୁଷ୍ଟ, ଆରିଆନ ଆସୁଥିବ ପୁରା, ଆଉ ମୁଁ ସିଓର ଆଉ ଅଳ୍ପ ଦିନ ଭିତରେ ସୁହାନି ତୋ ମନ ବି ଜିତିଯିବ। ଠିକ୍ ସେହି ସମୟରେ ଆରିଆନ ଆଉ ସୁହାନି ଘରକୁ ଆସିଯାଆନ୍ତି। ତାଙ୍କୁ ଦେଖିକି ସମସ୍ତେ ବହୁତ ଖୁସି ହୁଅନ୍ତି ସୀମାଙ୍କୁ ଛାଡ଼ିକି। ସୀମା ଆଉ ଚାରୁ କ'ଣ ଗୋଟେ ପ୍ଲାନ୍ କରିଥାନ୍ତି ସୁହାନିଙ୍କୁ ହଇରାଣ କରିବା ପାଇଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରି ଜଣାନ୍ତୁ।